ବିଶ୍ୱାସର ଅନ୍ୟ ନାମ ପ୍ରେମ। ପ୍ରେମ ଅମର, ପ୍ରେମ ସତ୍ୟ। ପ୍ରେମ ବୁଝେନା ଜାତି ଧର୍ମ। ସେଥିପାଇଁ ତ କୁହାଯାଏ ପ୍ରେମ ଅନ୍ଧ। ଏକଥା ଆମେ ସଭିଏଁ ଜାଣିଛନ୍ତି, କିନ୍ତୁ ଏହି ପ୍ରେମ ମଣିଷକୁ ଏତେ ଅନ୍ଧ କରିଦିଏ ଯେ ସେ ନିଜର ସାଧାରଣ ହିତାହିତ ଜ୍ଞାନ ବି ଭୁଲିଯାଏ, ଯାହାର ପୁଣି ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ପୁଣି ଲାଗିଛି ପ୍ରେମ ସମ୍ପର୍କରେ କଳଙ୍କର ଛିଟା। ପୁଣି ବଦନାମ ହୋଇଛି ପ୍ରେମ। ଚଳନ୍ତା କାର୍ ଭିତରେ ନିଜ ପ୍ରେମିକାକୁ ଦୁଷ୍କର୍ମ କରିଛି ପ୍ରେମିକ। ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ପ୍ରେମିକକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗିରଫ ପ୍ରେମିକ ହେଲା ବାଲିଗୁଡ଼ା ବଜାର ସାହିର ଆଶିଷ ମହାପାତ୍ର। ଅଭିଯୁକ୍ତ ବାଲିଗୁଡ଼ା ସହରରେ କାର୍ଯ୍ୟରତ ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ପ୍ରେମ କରି ଆସୁଥିଲା। ଶିକ୍ଷୟିତ୍ରୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ପ୍ରାୟ ଏକ ବର୍ଷ ହେବ ପ୍ରେମ ସମ୍ପର୍କ ରହିଥିଲା। ତେବେ 2 ଦିନ ତଳେ ଶିକ୍ଷୟିତ୍ରୀଙ୍କୁ ବାହା ହେବ କହି ନିଜ ଘରକୁ ନେଇଥିଲା ଅଭିଯୁକ୍ତ ପ୍ରେମିକ। କିନ୍ତୁ ପ୍ରେମିକ ଆଶିଷର ଘର ଲୋକ ବିବାହ କରିବାକୁ ସହମତି ପ୍ରକାଶ କରିନଥିଲେ। କାରଣ ଶିକ୍ଷୟିତ୍ରୀ ଜଣଙ୍କ ଆଦିବାସୀ ହୋଇଥିବାରୁ ଅନ୍ୟ ଜାତି କହି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଯାହାଫଳରେ ଆଶିଷ ଶିକ୍ଷୟିତ୍ରୀ ଜଣଙ୍କୁ ଏକ କାରରେ ରାୟପୁର ନେଇଯାଇଥିଲା। କିନ୍ତୁ ନେବା ସମୟରେ ଅଧା ବାଟରେ ଚଳନ୍ତା କାର୍ ଭିତରେ ନିଜ ପ୍ରେମିକାକୁ ଦୁଷ୍କର୍ମ କରିଥିଲା ଆଶିଷ। ଏପଟେ ଘଟଣା ପରେ ଶିକ୍ଷୟିତ୍ରୀ ଜାଣିବାକୁ ପାଇଥିଲେ କାରରେ ଆଶିଷ ତାଙ୍କୁ ରାୟପୁର ନେଇଯାଉଛି। ସେ ତୁରନ୍ତ ଏନେଇ ନିଜ ଭାଇକୁ ଏକଥା ଜଣାଇଥିଲେ। ଶିକ୍ଷୟିତ୍ରୀଙ୍କ ଭାଇ ଆଶିଷକୁ କଲ୍ରେ ବାଲିଗୁଡ଼ା ଆସିବାକୁ କହିଥିଲେ। ତେବେ ବାଲିଗୁଡ଼ା ଆସିବା ପରେ ଶିକ୍ଷୟିତ୍ରୀ ଜଣଙ୍କ ଚଳନ୍ତା କାର୍ ଭିତରେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ କହିଥିଲେ। ଏହାପରେ ସିଧା ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲିଗୁଡ଼ା ପୋଲିସ ଅଭିଯୁକ୍ତ ଆଶିଷକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ନେଇ ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ଗୋପୀନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।